ନୂଆପଡା କୋମନା ରେଞ୍ଜ ଝରଣାମାଲ ଗାଁରେ ହାତୀ ଆତଙ୍କ। ଛତିଶଗଡ଼ରୁ ଆସି ନୂଆପଡ଼ାରେ ଉତ୍ପାତ କରୁଛନ୍ତି ହାତୀ। ପଲରେ 30ଟି ହାତୀ ଥିବାବେଳେ ସେଥିରୁ 7ଟି ଦନ୍ତା, 15ଟି ମାଇ ଏବଂ 8ଟି ଛୁଆ ହାତୀ ରହିଛନ୍ତି। ଧାନ ଅମଳ ସମୟ ହୋଇଥିବା ବେଳେ ହାତୀ ଧାନ ଖାଇଯାଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବାରେ ବିଫଳ ହୋଇଛି। ସେପଟେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସିଏଫ୍।
ମୋର୍ ଧାନ ଆଜ୍ଞା ହାତୀ ଆସିକରି ଏଟା ସବ୍ ଖେଇ ଦେଇଛେ, କାଦୁଅ କରିଦେଇଛେ। ଆର୍ ସେ ଧାନ ଚାଷ କେ ଆର୍ ଇଛନ୍ ଇଲାତି ବି କାଟି ନି ହୁଏ, ଯେନ୍ତା ମାଡ଼ି ଦେଇଛତ୍ ଆର୍ ଖେଇ ଦେଇଛତ୍, ଉର୍ଲି କରି ପୁରା ପେଣା ପେଣା ଭରି କରି ଖେଇ ଦେଇଛତ୍। ଆର୍ ସେ ଧାନ ତାକର ଖାଇଲା ଜାଗାର ଧାନ ଆର୍ କାଟି ବି ନି ହୁଏ, ଏମିତି କାଦୁଅ କରିଦେଇଛନ୍।
ସରକାର କେ କେନ୍ ଉପଚାର ଗୋଟେ ମୁଖ ଦେବା କେ ସରକାରୀ ହାତୀ କେ ଏଟା ତାର ଏ ତିନୁ ଜଙ୍ଗଲି ତିନୁ ସେ ଛାଡ଼ିଛେ କି କେନ୍ତା ସେ ଫରେଷ୍ଟର ମନଉଛତ ଆର୍ ଭିଡ଼ିଓ କ୍ୟାମେରା କରି କରି ହାତୀ ଅଛେ ନେ ଯାହା ନେ ଯାହା ବୋଲି ଆଜ୍ଞା ଆର୍ ଆମକେ ଦବାଇ ଦଉଛତ। ମୋର ପିଲା ଆସି ନେ ପାରବାର ନି ଜାଗାକେ। ହଏ ସରକାର ଯେନ୍ ଉପାୟ ବୁଆ ମୋକେ ଯେନ୍ତା କର, ମୁଇଁ ହେତ୍କି କରି ତ କ୍ଷମା କରୁଛେ। ମୋର ଆଖି ଧାରା ବହି ଯାଉଛେ। କାଲି ମୁଁ କାଟି କାଟି କରି ଧାନକେ ଗଲି ଆର୍ ଏ ମା ହାତୀ ଖେଇ ଦେଲା ମା ବେଲାକେ ଘରନୁ କାନ୍ଦତେଲ କାନ୍ଦତେଲ ଦେଖି ଆଲି।
ହଁ, ସତ କଥା, ଏଇଟା ଛତିଶଗଡ଼ରୁ ଆସିଛନ୍ତି। 30ଟା ହାତୀ ଅଛନ୍ତି। ସେ ଭିତରେ ଛୋଟ ହାତୀ ଅଛନ୍ତି, ଛୁଆମାନେ 8ଟା ଅଛନ୍ତି, 7ଟା ମେଲ୍ ଅଛନ୍ତି ଏବଂ 15ଟା ଫିମେଲ୍ ଅଛନ୍ତି। ଆଉ 3-4 ଦିନ ହେଲାଣି ଆସିକି ଆମ କୋମନା ପାଟଦରା ଏରିଆରେ ବୁଲୁଛନ୍ତି। ହଁ ସାର୍, ଆମର ଅଛି ଅନୁକମ୍ପା ଗୋଟେ ଆପ୍ ଅଛି, ସେମାନଙ୍କୁ କୁହାହେଇଛି। ପ୍ଲସ୍ ଆମର ଷ୍ଟାଫ୍ ଯାଇକି ବି ନିଜେ ଇଣ୍ଟରେଷ୍ଟ ନେଇକି ସେମାନଙ୍କୁ ଅନୁକମ୍ପାରେ ଅପଲୋଡ କରୁଛନ୍ତି ଆଉ ସେମାନେ 15 ଦିନ ଭିତରେ ସେମାନେ ତାଙ୍କର କମ୍ପେନସେସନ ପାଇଯାଉଛନ୍ତି।